ପୁରୀର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ, ଏହା ସହିତ ପରିମଳ, ରାସ୍ତାଘାଟ ମରାମତି ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟର ଅଗ୍ରଗତି ନେଇ ପ୍ରତି ସପ୍ତାହରେ ସମୀକ୍ଷା ବୈଠକ ପାଇଁ ପ୍ରସ୍ତାବ ହୋଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ ସରଞ୍ଜାମ ପହଞ୍ଚି ସାରିଛି। ଆବଶ୍ୟକ 15ଟି ରଥ ଦଉଡ଼ି ମଧ୍ୟ ଛାଣ୍ଟି ପ୍ରସ୍ତୁତ ହୋଇସାରିଲାଣି। ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତରୀ ପଦବୀ ପୂରଣ ହୋଇଥିବା ବେଳେ ରଥଯାତ୍ରା ସମୟରେ 187 ଡାକ୍ତର ଏବଂ 399 ପାରାମେଡିକାଲ କର୍ମୀ ନିୟୋଜିତ ହେବେ। ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ମୁଖ୍ୟ ଚିକିତ୍ସାଳୟରେ 50 ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ତେବେ 30ଟି ଆମ୍ବୁଲାନ୍ସ ବ୍ୟବସ୍ଥା ସହିତ ସହରରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପଲବ୍ଧ ହେବ। ରଥଯାତ୍ରା ବେଳେ 2ଟି ମେମୁ ଟ୍ରେନ୍ ସହିତ 190ଟି ଟ୍ରେନ୍ ଚଳାଚଳ କରିବ। ସହରର ପରିମଳ ସଜାଡ଼ିବା ଦାୟିତ୍ୱ ନିଜେ ଜିଲ୍ଲାପାଳ ନେଇଛନ୍ତି। ଏହା ସହିତ ବୈଠକରେ ପରିବହନ ବ୍ୟବସ୍ଥା, ଜାତୀୟ ଏବଂ ରାଜ୍ୟ ରାଜପଥ, ପୌରପାଳିକାର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯାଇ ଡେଡଲାଇନ୍ ଦିଆଯାଇଛି।
ଆସନ୍ତା ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ହେବାକୁ ଯାଉଛି ଏବଂ ଆଜିର କେମିତି ଭଲ ଭାବରେ ଆସନ୍ତା ରଥଯାତ୍ରା ଭଲ ଭାବରେ ହେଇପାରିବ, ସେ ପାଇଁ ଯେଉଁ ପରିମଳ ବ୍ୟବସ୍ଥା, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ପିଇବା ପାନୀୟ ବ୍ୟବସ୍ଥା, ବିଦ୍ୟୁତ ରେଷ୍ଟୋରେସନର ବ୍ୟବସ୍ଥା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ାକର କେମିତି ଠିକ୍ ଭାବରେ ଆଭେଲେବୁଲ୍ ହେଇପାରିବ, ସେ ବିଷୟରେ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଡିସ୍କସନ୍ କରାଯାଇଛି।
ତିନିଟା ମୁଖ୍ୟ ଚ୍ୟାଲେଞ୍ଜ ଯେଉଁଟା ଏସ୍ପି ଆଜି ଉତ୍ଥାପନ କଲେ, ପ୍ରଥମଟା ହେଲା ଆପଣଙ୍କର ଆକୋମୋଡେସନ୍, ଦ୍ୱିତୀୟ ହେଲା ସିସିଟିଭି, ତୃତୀୟ ହେଲା ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା। ଏ ତିନିଟା ଯାକ କେମିତି ହେବ, ଜିଲ୍ଲାପାଳ ମହୋଦୟ ଆଜି ଆରଡିସିଙ୍କ ଅଧ୍ୟକ୍ଷତାରେ ଏ ବିଷୟରେ ବି ଆମେ ଚର୍ଚ୍ଚା କରିଛୁ। ଆମର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ସକ୍ଷମ ହେବୁ ସେ ଟାଇମ୍ ଲାଇନ୍ରେ ଆମର ରିକ୍ୱାରମେଣ୍ଟକୁ ମିଟ୍ କରିବାକୁ।
ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ। ଆରଡିସିଙ୍କ ନେତୃତ୍ୱରେ ବୈଠକ ହେଲା ଆଉ ସମସ୍ତେ ଜବାବ ଦେଇଛନ୍ତି। ସବୁ କାମ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପୂର୍ବାବସ୍ଥା ଫେରିଆସିବ। ସାନିଟେସନ୍ କାମ କୁହନ୍ତୁ, electric, street light, drainage, sewerage, water supply, ସବୁ ଡିପାର୍ଟମେଣ୍ଟ ଜବାବ ଦେଇଛନ୍ତି ଆଜିର ମିଟିଂରେ। ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସବୁ କାମ ସାରିବେ।